ଆପଣ ସେ ଜାତକ ଦେଖୁଛନ୍ତି କ'ଣ ଯେ? ସେ ତା ବାହାଘର ତିଥି ବାହାର କରନ୍ତୁ। କାଜଲ ଆଉ କୃଷ୍ଣଙ୍କର ଯୋଡ଼ି ବହୁତ ଭଲ ହବ। ଆପଣ ଖାଲି ବାହାଘର ତାରିଖ କୁହନ୍ତୁ।
ହଁ ପଣ୍ଡିତେ, କାଜଲ ଆଉ ମୁଁ ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ପିଲାବେଳୁ ଜାଣିଛୁ। ଆପଣ ବାହାଘର ତିଥି ବାହାର କରନ୍ତୁ।
ଦି ଜଣଙ୍କ ଯୋଡ଼ି ତ ବହୁତ ସୁନ୍ଦର। ଦି ଜଣଙ୍କ ଭିତରେ ଟିକିଏ ମତାନ୍ତର ରହିବ, କିନ୍ତୁ ପରସ୍ପର ମଧ୍ୟରେ ବୁଝାମଣା କରି ତାର ସମାଧାନ କରିନେବେ। ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି। ମୁଁ ଆଉ ବେଶୀ କ'ଣ କହିବି? ଦି ଜଣଙ୍କ ଭିତରେ ଥିବା ଭଲ ପାଇବାର ପ୍ରମାଣ ଦେବା ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ, କୃଷ୍ଣା ଆଉ ରାଧା।
ମୋ ନାଁ କାଜଲ ପଣ୍ଡିତେ।
କିନ୍ତୁ ଏଥିରେ ତ ରାଧା ଲେଖା ହେଇଛି। ରାଧା ସାମନ୍ତରାୟ ଜାତକ ଇଏ।
ଆପଣ ଏମିତି କେମିତି କରିପାରିଲେ ପଣ୍ଡିତେ? କୃଷ୍ଣା ଜାତକ ସହ ଆଉ ଗୋଟେ ଝିଅର ଜାତକ କେମିତି ମେଳ କରିପାରିଲେ? କୃଷ୍ଣାଙ୍କ ସାଙ୍ଗରେ ବାହାଘର ମୋ ସହିତ ପକ୍କା ହେଇଛି। ଆପଣ ମୋ ଜାତକ ଦେଖିବା କଥା, ହେଲେ ଆପଣ ଏମିତି କେମିତି କରିପାରିଲେ?
ପଣ୍ଡିତେ ଭୁଲରେ ମିଶି ଦେଇଥିବେ। କାଜଲ ଆଉ କୃଷ୍ଣାଙ୍କର ତ ଭାଗ୍ୟ ମିଶି ସାରିଛି, ସେତେବେଳେ ଏଇ ଜାତକ ମିଶେଇବାର କ'ଣ ମାନେ?
ଏ ବ୍ୟାଗରେ ତ ଏତେ ଜାତକ ଥିଲା, କୃଷ୍ଣା ତ ବ୍ୟାଗ ଦେଇକି ଚାଲିଗଲା।
ଏ ତୃଷ୍ଣା ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଇପାରୁନି। ପଣ୍ଡିତକୁ ଆସିକି ଗୋଟେ ଭୁଲ ଜାତକ ଧରି ଦେଇଛି। କାଜଲ ଜାତକ ଜାଗାରେ ରାଧାର ଜାତକ ଦେଇ ଦେଇଛି। କିନ୍ତୁ ସେ ଗଲା କୁଆଡ଼େ? ଆରେ କୋଉଠି ଅଛି?
କୃଷ୍ଣା ଆଉ ମୁରଲୀ ଏଇଠି କୋଉଠି ଥିବେ, ଆପଣ ତିଥି ବାହାର କରନ୍ତୁ। ସେମାନଙ୍କୁ ଅପେକ୍ଷା କଲେ ଶୁଭବେଳା ଗଡ଼ିଯିବ।
ପଣ୍ଡିତେ, ଆପଣ ସେ ଜାତକ ଦେଖୁଛନ୍ତି କ'ଣ ଯେ? ସେ ତା ବାହାଘର ତିଥି ବାହାର କରନ୍ତୁ। କାଜଲ ଆଉ କୃଷ୍ଣଙ୍କର ଯୋଡ଼ି ବହୁତ ଭଲ ହବ। ମନ ମିଶିଛି ଯୋଉଠି, ସେଠି ଜାତକ ଆପେ ଆପେ ମିଶିଯିବ। ଆପଣ ଖାଲି ବାହାଘର ତାରିଖ କୁହନ୍ତୁ।
ହଁ ପଣ୍ଡିତେ, କାଜଲ ଆଉ ମୁଁ ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ପିଲାବେଳୁ ଜାଣିଛୁ। ଆପଣ ବାହାଘର ତିଥି ବାହାର କରନ୍ତୁ।
ଠିକ୍ ଅଛି, ଏ ବାହାଘର ପାଇଁ 7 ଦିନ ପରେ ଗୋଟିଏ ଭଲ ତିଥି ଅଛି।
ଆଉ ମାତ୍ର 7 ଦିନ ରହିଲା କୃଷ୍ଣା, ତାପରେ ତମକୁ ଆଉ ମୋତେ କେହି ବି ଅଲଗା କରିପାରିବେନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।